ତ ଗାଇସ୍, ଏଇ ଚ୍ୟାନେଲର ଆପଣମାନଙ୍କୁ ମୋର ଫାଷ୍ଟ ଭିଡ଼ିଓ। ଆଉ ନା ଭାବୁଥିବେ, କେତେ ଜଣ ମୋତେ ଜାଣିଥିବେ, ଆର ଚ୍ୟାନେଲରେ ଭିଡ଼ିଓ କରିଥିନି, ଆଉ କେତେ ଜଣ ମୋତେ ଜାଣି ବି ନଥିବେ। ତ ଗାଇସ୍, ମୁଁ କହିଦେଉଛି, ମୋର ଗୋଟେ ଚ୍ୟାନେଲ୍ ଥିଲା। ଏଇ ଦେଖନ୍ତୁ, ମୋ ଚ୍ୟାନେଲଟା ଏଇଖିନା ଅଛି। ସେ ଚ୍ୟାନେଲଟା ମୁଁ ଭଲ ଦେଖିପାରିନି। ସେ ଚ୍ୟାନେଲଟା ଥିଲା ମୋର 100 ନା 200 ପାଖାପାଖି ସବସ୍କ୍ରାଇବ୍ ଥିଲା, କିନ୍ତୁ କିସ କହିମି, ସେଟା କଟିଗଲା। ଆଉ ମୋର ଗାଇସ୍, ମୁଁ କହିଦେଉଛି, ଏଇ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଆସିବ। ସେ ଚ୍ୟାନେଲକୁ ଆଉ ଅପେକ୍ଷା କରିବେନି। ଏଇ ଚ୍ୟାନେଲରେ ସବୁଦିନ, ସବୁଦିନ ତ ନାହିଁ, କେତେବେଳେ ସୁବିଧା ହୁଏ ମୁଁ ସେତେବେଳେ ଭିଡ଼ିଓ କରିପାରିବି। ହସୁଛୁ କାହିଁକି ରେ? କେତେ ଦୁଃଖ କଥା, କାରଣ ମୋ ଚ୍ୟାନେଲ 50 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲାଣି ଏଇ ଚ୍ୟାନେଲର। ତ ଗାଇସ୍, ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ସେ 200 ସବସ୍କ୍ରାଇବ୍ ହେଇଥିଲେ କେତେ କାନ୍ଦିଛି, ମନ ଦୁଃଖ କରିଥିଲି କେତେ, ଚ୍ୟାନେଲଟା ଉଡ଼ିଗଲା। ତାପରେ ଗୋଟେ ଭିଡ଼ିଓ ଦେଖିଥିଲି କ'ଣ ଯେ ମୋଟିଭେସନ୍ କର ସେ, ତାପରେ ଯାଇକି ମୁଁ ଭିଡ଼ିଓ କଲି। ତ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଗାଇସ୍, ସବସ୍କ୍ରାଇବ୍। ତ ଗାଇସ୍, ମୋର କ୍ଲାସ୍ ହେଲା, ମୁଁ କହିଦେଉଛି, ମୋର କ୍ଲାସ୍ ହେଲା ସପ୍ତମ କ୍ଲାସ୍। ଆଉ ୟାର କ୍ଲାସ୍ ହେଲା ସପ୍ତମ କ୍ଲାସ୍, ଆଉ ୟାର ହେଲା 8 କ୍ଲାସ୍।
ତୋ
ଆଉ ସମସ୍ତେ କୁହ, କ'ଣ କରିବେ ସମସ୍ତେ?
ତୋ କ୍ଲାସଟା ଜାଣି ସମସ୍ତେ।
ସପୋର୍ଟ ମୋତେ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ନହେଲେ ନାହିଁ। ସବସ୍କ୍ରାଇବ୍ କିନ୍ତୁ ଜରୁର କରିବେ ଗାଇସ୍। 100 ସବସ୍କ୍ରାଇବ୍ ମୋର ଦରକାର ଜଲ୍ଦି ଜଲ୍ଦି। ଏତେ କଷ୍ଟ କରି 200 ସବସ୍କ୍ରାଇବ୍ କରିଥିଲି, କିନ୍ତୁ ସବୁ କଟିଗଲା।